ଆପଣ ସମସ୍ତଙ୍କୁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଭାଇମାନେ, ଆଜି ଆମେ ସମ୍ବଲପୁରକୁ ଆସିଛୁ। ଆଉ ସମ୍ବଲପୁରରେ ଗୋଟିଏ ଏମିତି ଜାଗାରେ ଷ୍ଟୋମା ଫୁଲ ଯେଉଁ ଲଗା ହେଇଛି, ସେଇଟା ବିଦେଶୀ ଫୁଲଟା, ସେଇଟା ପ୍ରଥମ ଥର ଓଡ଼ିଶାରେ ଆସିଛି, ଯାହାକି ଇଣ୍ଡିଆରେ କେଉଁଠି ଥାଇପାରେ, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ଏଇଟା ଆସିଛି। ଆଉ ଏଇଠି କେଉଁ ପ୍ରକାର ଫାର୍ମିଂ କରାହେଉଛି ଆଉ କେମିତି ଏଇଠି ଆଇଲା, କାହା ଥ୍ରୋରୁ ଏଇଟା ଲଗା ହେଇଛି ଏ ଗଛଟା, ଆଉ ଇଏ ପଲି ହାଉସ୍ରେ ଲଗା ହେଇଛି, ତାର କେଉଁ ପ୍ରକାର ଏମାନଙ୍କୁ ମେଣ୍ଟେନ୍ କରୁଛନ୍ତି ଗଛକୁ, ଏ ବିଷୟରେ ଜାଣିବା। ଭାଇ ସହିତ ଦେଖା କରିବା, ତାଙ୍କଠାରୁ ଆଡ୍ରେସ୍ ଜାଣିବା ପାଇଁ ଚେଷ୍ଟା କରିବା। ଆମେ ଏ ଭିଡ଼ିଓଟା କେଉଁଠି ତିଆରି କରିବୁ। ଆପଣ ଟିକେ ଆଡ୍ରେସ୍ ଆଉ ଆପଣଙ୍କର ନାଁ ଟିକେ କହିବେ।
ମୋ ନାଁ ସତ୍ୟନାରାୟଣ ସାହୁ, ଗ୍ରାମ ସନାତନପାଲି, ବ୍ଲକ ଯୁଯୁମୁରା, ଡିଷ୍ଟ୍ରିକ୍ଟ ସମ୍ବଲପୁର, ଓଡ଼ିଶା।
ଓଡ଼ିଶା।
ଆଉ ଆମେ ଏଇଟା ଏଇ ଏଷ୍ଟୋମା ଫୁଲଟା ଯେନ୍ଟା ଲଗେଇଛୁ, ଏଇଟା CSRI floriculture mission ତରଫରୁ ଆମେ ଇ ଚାରା ଦେଇଥିଲେ ସେମାନେ, ଆଉ ଇଠାନେ ଇ ଫୁଲ ଲଗା ହେଇଛି।
ତ କୁହନ୍ତୁ, ଇଏ ପଲି ହାଉସ୍ଟା କିଏ ତିଆରି କରିଥିଲେ ଆଉ ଉଦ୍ଘାଟନ କିଏ କଲେ? ଆଉ ଇଏ ଯେଉଁ ଷ୍ଟୋମା ଫୁଲ ଯେଉଁ କହୁଛନ୍ତି, ଇଏ ପ୍ରଥମ ଥର ଓଡ଼ିଶାକୁ କିଏ ଆଣିକିରି ଆପଣଙ୍କୁ ଦେଲେ, ଯେଉଁ ଆପଣ ଏଇଠି ଫାର୍ମିଂ କରୁଛନ୍ତି, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ 14 ଏପ୍ରିଲ 2025ରେ ଆସିକିରି ଆମର ଇ ସେନେଟ୍ ହାଉସ୍କେ ଉଦ୍ଘାଟନ କରିଥିଲେ, ଆଉ ସେନୁ ଚାରା ବି ଲଗା ହେଇଥିଲା। ତାରପରେ CSRI floriculture mission ଯେନ୍ ଚାଲିଛେ, ସେ ତରଫରୁ ଆମକୁ ଚାରା ଦେଇଥିଲେ। ଆଉ ସେଥିର୍ ଇଥି ଯାହା ବି ଗଛ ଲାଗିଛେ, ଯାହା ପାଣି, ଯାହା ମେଡ଼ିସିନ, ଯାହା ବି ସବୁ କିଛି ଦିଆ ହଉଛେ, ସେ ସବୁ ଆମର CSRI team ବାଲେ ସେମାନେ ସବୁ ସମ୍ଭାଲୁଛନ୍। ଆଉ ଆମର ଏଇ ଗାଁରେ ଆମର ଗୋଟିଏ FPO ଅଛି, ସେ FPO ସବୁଜ ସନାତନପାଲି। ସେ ସବୁଜ ସନାତନପାଲି ତରଫରୁ ସେଠି 1500 2000 ଚାଷୀ ଅଛୁ, ସମସ୍ତେ ଇ ଚାଷକେ ସମ୍ଭାଲିକିରି ରଖିଛୁ। ଆଉ ଗୋଟେ ନୂଆ ଫୁଲ ବୋଲିକିରି ସେଟାକେ ନୂଆ ହିସାବରେ ଗ୍ରହଣ କରିକିରି ଚାଷ କରିଛୁ। ଯେନ୍ ଚାରା ଦେଇଥିଲେ ଆଉ ସବୁ ଏଠି ରକ୍ଷଣାବେକ୍ଷଣ ସବୁ ଆମର ସବୁଜ ସନାତନପାଲି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଅଛି, ସେ ତାଙ୍କର ଥ୍ରୋରୁ ଇଏ ଆମର ଫୁଲ ଚାଷଟା ହଉଛି। ଆଉ ବାକି ଗାଁ ଲୋକ ସମସ୍ତଙ୍କର ସହନୁକ୍ରମେ ଏଇଟା ଚାଲିଛେ।
ସାର୍, ଆପଣ କୁହନ୍ତୁ, ଇଏ ଯେଉଁ ପଲି ହାଉସ୍ ଏଇଠି ଆପଣଙ୍କର ସନାତନ ପାଲିରେ ହେଇଛି, ଏଇଟା ଷ୍ଟୋମା ଫୁଲ ପାଇଁ ଗୋଟିଏ ହେଇଛି। ଆହୁରି ବି ଷ୍ଟୋମା ଫୁଲ ପାଇଁ ଏଇଠି କରିବାକୁ କିଛି ଗଭର୍ଣ୍ଣମେଣ୍ଟ କିଛି ପ୍ରସ୍ତାବ ରଖିଛି କି ଆପଣ ପାଇଁ?
ହଁ, ଆମର ଇଏ ଗୋଟେ ପଲ୍ଲୀ ହାଉସ୍ ଆମର ଗଭର୍ଣ୍ଣମେଣ୍ଟ ଥ୍ରୋରୁ ହେଇଛି, ଆଉ ବାକି 10 11ଟା ଆମେ ଚାଷୀମାନେ ନିଜର ତରଫରୁ ଆମେ ଆପ୍ଲାଏ କରିଛୁ। ସେଟା ସରକାରଙ୍କ ସହାୟତାରୁ ହେଇପାରିଲେ ଆମେ ନିଜେ ନିଜେ ଇଏ ଫୁଲ ଚାଷ କରିକିରି ଆତ୍ମନିର୍ଭରତା ହେଇପାରତୁ।
ଆଚ୍ଛା, ତ ପୁଣି ଆହୁରି ଆପ୍ଲାଏ କରିଛନ୍ତି, ସେଇଟା ଆସିଲେ ଆପଣ କରିବେ ସେସବୁ? ପଲି
ହଁ, ଏଇ ଫୁଲଟା ଆମର ସେନେଟ୍ ଭିତରେ ହଉଛି, ବାହାରେ ତ ନାଇଁ ବୋଲୁଛନ୍। ସେଥିର୍ଲାଗି ଆମେ ସେନେଟ୍ ହିଁ ଆପ୍ଲାଏ କରିଛୁ, ଆଉ ଦେଖୁ ଆସୁଛେ।
ପଲି ହାଉସ୍ରେ କରିବା ପାଇଁ ହିଁ ଆପଣ ଆଚ୍ଛା, ଇଏ ଫୁଲକୁ ଆକ୍ଚୁଆଲି ଓଡ଼ିଶାରେ ଏଇଟା ଫାଷ୍ଟ ଥର ଯେଉଁ କରାହେଉଛି, ଏଇଟା ଟେମ୍ପରେଚର ଇଏ କାହିଁକି ନା ଏଇଟା ବିଦେଶୀ ଫୁଲଟା, ଆଉ ଇଏ ଫୁଲ କ'ଣ ଓଡ଼ିଶାରେ ସର୍ଭାଇଭ୍ କରିବ?
ଆଗ୍ରହୀ।
ଆପଣ ତ କହୁଛନ୍ତି ଏବେ ଯାଏଁ ଠିକ୍ ଅଛି, କାରଣ ଏଟା ଟେମ୍ପରେଚରଟା ଆପଣ ଜାଣିଛନ୍ତି କି କେତେ ଟେମ୍ପରେଚର ମେଣ୍ଟେନ୍ ଫୁଲକୁ ହୁଏ?
ନାଇଁ, ଟେମ୍ପରେଚର ମେଣ୍ଟେନ୍ କରବାର୍ ଲାଗି ସେ ଭିତରେ ଫଗର ଲାଗିଛେ, ତାରପରେ ଆଉ ବି ଲାଗିଛେ ଟେମ୍ପରେଚର କେ ମେଣ୍ଟେନ୍ କରବାର୍ ଲାଗି। ସେ ଭିତରେ ଫଗର ଲାଗିଛେ, ସେ ଟେମ୍ପରେଚର କେ ମେଣ୍ଟେନ୍ କରୁଛେ। ସେଥିର୍ ଲାଗି ଆମେ ଚାଷୀ ମାନେ ଆଗ୍ରହୀ ହଉଛୁ, ଆଉ ସେଟାକେ ଆମେ ଆପ୍ଲାଏ କରିଛୁ 10 12ଟା ଚାଷୀ। ସରକାର ଯଦି ସେଟାକେ ଗୁରୁତ୍ୱ ଦେବେ ବେଲେ ଆମେ ଆଗକେ ସେ ଭିତରେ ଚାଷ କରମୁ।
ଆଉ ଏଇଠି ଯେଉଁ ଷ୍ଟୋମା ଫୁଲ ଲଗେଇଲା ପରେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆପଣଙ୍କୁ ନିଷ୍ପତ୍ତି ଦେଇଛନ୍ତି କି ଫୁଲର ମାର୍କେଟିଂ କେଉଁ ପ୍ରକାର ହେବ, କେଉଁଠି ହେବ, ଏ ବିଷୟରେ ଆପଣଙ୍କୁ କିଛି କହିଛନ୍ତି ଯଦି ଭଲ ଭାବରେ ହେଲା ପରେ?
ହଁ, ସେମାନେ ଫୁଲ ଯଦି ବାହାରୁଛେ, ସେମାନେ ମାର୍କେଟିଂର ସବୁ ବ୍ୟବସ୍ଥା ଆମେ ନିଜେ ହିଁ କରମୁ ବୋଲିକିରି କହିଛୁ।
କହିଛନ୍ତି। ଆପଣ ସମସ୍ତେ ଜାଣିଲେ କି ଷ୍ଟୋମା ଫୁଲଟା କେଉଁଠି ଚାଷ ହେଇଛି। ଆଉ କିଛି ଯଦି ବିଷୟରେ ଜାଣିବା ପାଇଁ ଚାହିଁବେ ଷ୍ଟୋମା ଫୁଲ ବିଷୟରେ, ତ ଆପଣ ଆସିପାରିବେ ଏଇଠି ସନାତନ ପାଲିକୁ, ଆଉ ଆପଣ ଇଷ୍ଟମା ଫୁଲ ଦେଖିପାରିବେ କେଉଁ ପ୍ରକାର ଲଗା ହେଇଛି। ଆଉ ବେଶୀ ଆପଣଙ୍କର କିଛି ନ କହିକିରି ମୁଁ ଆପଣ ଏଇଠି ବିଦାୟ ନେଉଛି। ଆପଣମାନଙ୍କ ପାଇଁ ପୁଣି ଥରେ ଫୁଲ ବିଷୟରେ ଆଉ କିଛି ନୂଆ ଭିଡ଼ିଓ ନେଇକିରି ଆସିବୁ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରୁ ଧନ୍ୟବାଦ, ନମସ୍କାର। ଭାଇ, ଆପଣଙ୍କୁ ବି ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ନମସ୍କାର।